ଦୁନିଆରେ ସବୁଠୁ ବଡ଼ ପାପ କଣ? ବନ୍ଧୁଗଣ, ଅଜାଣତରେ ହେଲେ ବି ଏହି ପାଞ୍ଚଟି ପାପ କରୁଥିବା ବ୍ୟକ୍ତି ସାରା ଜୀବନ ଦରିଦ୍ର ରହିଥାଏ। ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି। ତନ୍ମଧ୍ୟରୁ ଶିବ ପୁରାଣ ଏପରି ଏକ ପୁରାଣ ଯେଉଁଥିରେ ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ଅନେକ ମନ୍ତ୍ର ଉଲ୍ଲେଖ ରହିଛି। ଏହି ଶିବ ପୁରାଣରେ ଏପରିଟି ପାପର ବର୍ଣ୍ଣନା କରାଯାଇଛି ଯାହା ମନୁଷ୍ୟ ଅଜାଣତରେ କରିଥାଏ ଓ ତାହାର ଦଣ୍ଡ ଭୋଗିଥାଏ। ଅଜାଣତରେ ଏହି ପାପ କରିବା ଦ୍ୱାରା ଆମେ ଯେତେ ପୁଣ୍ୟ କର୍ମ କଲେ ମଧ୍ୟ ଭଗବାନ ଶିବଙ୍କ କୃପାରୁ ବଞ୍ଚିତ ହୋଇଥାଉ। ତେବେ ଆସନ୍ତୁ ଜାଣିବା କେଉଁ ପାପ ସବୁ ଆମେ ଅଜାଣତରେ କରିଥାଉ। 1. ମାନସିକ ପାପ। ଶିବ ପୁରାଣ ଅନୁସାରେ କଳିଯୁଗ ମନୁଷ୍ୟ ପ୍ରତିଦିନ ମାନସିକ ପାପ କରିଥାଏ। ଯେକୌଣସି କାରଣ ପାଇଁ ମନରେ ଅନ୍ୟ ପ୍ରତି ଖରାପ ବିଚାର ଆଣିବା ବା ଅନ୍ୟର ଅହିତ ଚିନ୍ତା କରିବା ହିଁ ମାନସିକ ପାପ ଅଟେ। ପ୍ରତ୍ୟେକ ମନୁଷ୍ୟ ମନରେ ଭଗବାନଙ୍କ ନିବାସ ରହିଥାଏ। ଅତଃ ମନରେ ଖରାପ ବିଚାର ଆଣିବା ଅର୍ଥ ସେହି ଭଗବାନଙ୍କ ଅପମାନ କରିବା। 2. ବାଚକ ପାପ। ଶିବ ପୁରାଣ ଅନୁସାରେ ମୁଖରେ ଅନ୍ୟକୁ ଖରାପ କଥା କହିବା ବା କାହାକୁ ଦୁଃଖ ଦେବା ପାଇଁ ଅନୁଚିତ ଭାଷାର ପ୍ରୟୋଗ କରିବା ଏକ ବଡ଼ ପାପ ଅଟେ। ମନୁଷ୍ୟ ସର୍ବଦା ନିଜ ମୁଖରେ ସତ୍ୟ ଓ ମଧୁର କଥା କହିବା ଉଚିତ। ମିଥ୍ୟା କହିବା ଏବଂ କଟୁ ବାକ୍ୟରେ ଅନ୍ୟର ଅପମାନ କରିବାକୁ ପାପ ବୋଲି କୁହାଯାଏ। ଏପରି ଲୋକ ଜୀବନରେ ସର୍ବଦା ଦରିଦ୍ର ହୋଇ ରୁହନ୍ତି। 3. ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଈଶ୍ୱରୀୟ ରୂପ ବୋଲି ମାନାଯାଏ। ସେଥିପାଇଁ ଅକାରଣରେ ପ୍ରକୃତିକୁ କ୍ଷତି କରିବା ପାପ ବୋଲି ବିବେଚନା କରାଯାଏ। ଗଛପତ୍ର କାଟିବା, ପଶୁ ପକ୍ଷୀଙ୍କୁ ହତ୍ୟା କରିବା ଆଦି ଶାରୀରିକ ପାପ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ପାଦ ତଳେ ଛୋଟ ଛୋଟ ଜୀବଜନ୍ତୁଙ୍କୁ ଦଳିବା ମଧ୍ୟ ପାପ ବୋଲି କୁହାଯାଇଛି। 4. ନିନ୍ଦା କରିବା। ଶିବ ପୁରାଣ ଅନୁସାରେ ନିନ୍ଦା କରିବା କଳିଯୁଗର ସବୁଠୁ ଭୟଙ୍କର ପାପ ମଧ୍ୟରୁ ଗୋଟିଏ। ମନୁଷ୍ୟ ଭୁଲରେ ମଧ୍ୟ କାହାରି ନିନ୍ଦା କରିବା ଉଚିତ ନୁହେଁ। ନିନ୍ଦା କରିବା ଆଗରୁ ବ୍ୟକ୍ତି ଜଣକ ନିନ୍ଦାର ପାତ୍ର ଅଟନ୍ତି। ବୃଦ୍ଧ, ଗୁରୁଜନ, ଶିକ୍ଷକ ଓ ମାତା ପିତାଙ୍କୁ ନିନ୍ଦା କରିବା ସବୁଠୁ ବଡ଼ ପାପ ଅଟେ। ସେଥିପାଇଁ ଭୁଲରେ ମଧ୍ୟ କାହାରି ନିନ୍ଦା କରନ୍ତୁ ନାହିଁ। 5. ଖରାପ ଲୋକଙ୍କ ସଙ୍ଗତି। ଭଗବାନ ଶିବଙ୍କ ଅନୁସାରେ ଚୋରି କରିବା, ହତ୍ୟା କରିବା ପାପ ଅଟେ। ମାତ୍ର ଏହି ଲୋକଙ୍କ ସଙ୍ଗତିରେ ମିଶିବା, ସେମାନଙ୍କୁ ଶରଣ ଦେବା ବା ସେମାନଙ୍କ କୌଣସି କାର୍ଯ୍ୟରେ ସହାୟତା କରିବା ଅର୍ଥ ସେମାନଙ୍କ ପାପର ଭାଗୀଦାର ହେବା। ସେଥିପାଇଁ ଏହି ଲୋକଙ୍କ ସଙ୍ଗତିରୁ ବଞ୍ଚିତ ରହିବା ଉଚିତ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍, ସେୟାର, ମନ୍ତବ୍ୟ କରିବା ସହିତ ଆମର ସତ୍ୟ ଗାଇଡର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫାଇନାନ୍ସିଆଲ ଫ୍ରିଡମ୍ ହେବାକୁ ଚାହୁଁଛନ୍ତି, ତେବେ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ମାତ୍ର 500 ଟଙ୍କା ଦେଇ ଆଜି ହିଁ ଏସ୍ଜି ସଲ୍ୟୁସନ୍ ଜଏନ୍ କରନ୍ତୁ ଏବଂ ସାରା ଜୀବନ ପାଇଁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଧନ୍ୟବାଦ। ଜୟ ମହାଦେବ।